Friends, welcome back to my channel. କେମିତି ଅଛନ୍ତି ସମସ୍ତେ କହିବେ ନିଶ୍ଚୟ। ଆମେ ତ ବହୁତ ହି ବଢ଼ିଆ ଅଛୁ। ତ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ବନେଇବାକୁ ଯାଉଛି ଲଞ୍ଚ। ତ ଲଞ୍ଚ ଆଜି କିଛି ସ୍ପେଶାଲ ହେବ। ହ୍ୟାଲୋ ହ୍ୟାଲୋ କର, ଗୁଡ୍ ମର୍ଣ୍ଣିଂ କହିକି ଯାଅ।
Good morning.
Good morning.
ଚୁପା ଚୁପ ଦିଦି ଚୁପା ଚୁପ ଖାଇଛି, ଆଉ ମୁଁ ଚୁପା ଚୁପ ଖାଇଛି, ଦିଦି ବି ଆଉ ଚୁପା ଚୁପ ଖାଇଛି। ଆଉ ମୁଁ ଚକୋଲେଟ୍ ଖାଇଛି, ଦିଦି ବି କହୁଛି ଚକୋଲେଟ୍ ଦେଲ ମତେ, ଦିଦି ଗାଈ ପାଠ।
Okay, you may go now. ତ ଫ୍ରେଣ୍ଡସ୍, ମୁଁ ବନେଇବାକୁ ଯାଉଛି ପାଲକ ପନିର। ଆଜିର ଲଞ୍ଚରେ ହେବ ପାଲକ ପନିର ଆଉ ରାଇସ୍। ତ ପାଲକ ପନିର ପାଇଁ ମୁଁ ଅଲରେଡ଼ି ଥୋଡ଼ା ବହୁତ ପ୍ରିପାରେସନ୍ ମୁଁ କରିଦେଇଛି। ତ ଦୁଇଟାରେ ଦୁଇଟା କଡ଼େଇ ବସେଇଛି। ପଛରେ ଦେଖନ୍ତୁ, ପଛ ଗ୍ୟାସ୍ରେ ଭାତ ବସିଛି, କ୍ଷୀର ବସିଛି, ଆଉ ଆଗ ଗ୍ୟାସ୍ରେ ମୁଁ ବସେଇଛି ପାଲକକୁ ଥୋଡ଼ା ବଏଲ୍ କରିବା ପାଇଁ ପାଣି ବସେଇ ଦେଇଛି, କଡ଼େଇ ବସେଇ ଦେଇଛି। ତ ଦେଖନ୍ତୁ, ପନିରକୁ କ୍ୟୁବ୍ କ୍ୟୁବ୍ କରି କାଟି ଦେଇଛି। ଆଉ ଏ ମସଲା ଦେଖନ୍ତୁ, ଏଇଟା ମସଲା ବାଟିବି। ବାଟିବି ମାନେ ଦରଦରା ବାଟିବି। ଆପଣଙ୍କ ପାଖରେ ଯଦି ଚପର ଅଛି ନା, ଚପରରେ ବାଟିବି। ମୋତେ ପୁରା ପେଷ୍ଟ କଲେ ଭଲ ଲାଗେନି ପାଲକ ପନିରରେ, ତ ମୁଁ ଟିକେ ଦରଦରା ବାଟିବି। ମୋ ପାଖରେ ଚପର ଅଛି, କିନ୍ତୁ ଚପର ମୋର ଖରାପ ହେଇପଡ଼ିଛି। ତ ରସୁଣ, କଞ୍ଚା ଲଙ୍କା, ପିଆଜ, ଟମାଟର ଆଉ ଅଦା ଟିକେ, ତ ଏତିକି ନେଇଛି। ଆକୁ ଦରଦରା ବାଟିଦେବି। ଆଉ ରଖିଛି ରସୁଣ ଛଡ଼େଇକି ଆକୁ ଟିକେ ଚପ୍ କରିକି ଦେବି। ଫୁଟେଇଲା ବେଳେ ନା ଚପ୍ କରିଦେବି, ବହୁତ ବଢ଼ିଆ ସ୍ମେଲ୍ ଆସେ। ତ ଦେଖନ୍ତୁ, ଏପଟେ ମୋର ପାଣି ଗରମ ହେଇଗଲାଣି, ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଇଠି ପାଣି ଗରମ ବସେଇଛି, ଏଠି ବସେଇଛି ଆଉ ଗୋଟେ କଡ଼େଇ। ଦୁଇଟାକୁ ଗରମ ହେଲାଣି ଆଉ ପାଣି ମୋର ବଏଲ୍ ଆସିଲାଣି। ପାଲଙ୍ଗକୁ ମୁଁ ଭଲସେ ଧୋଇକି ରଖିଛି। ଆକୁ ଜଷ୍ଟ ଟିକେ ଖାଲି ମାନେ ଗୋଟେ ହାଉ ବାଜିବା ଦରକାର, ବେଶୀ ପୁରା ବଏଲ୍ କରିବେନି। ଜଷ୍ଟ ଗୋଟେ ହାଉ ବାଜିବ, ବାହାର କରିଦେବେ, ନହେଲେ ଆର ପୁରା ଗ୍ରିନେରୀ ଅଂଶ ପଳେଇବ। ଆଉ ଏ ପ୍ୟାନ୍ରେ ଟିକେ ବଟର୍ ଦେଇକିରି ଏ ପନିର ଯାକୁ ନା ଟିକେ ଫ୍ରାଏ କରିଦେବି, ଟିକେ ହାଲକା ଫ୍ରାଏ କରିଦେବି। ଆମର ଇଏ ଆଜି ଫେର ପନିର ଆଣିଛନ୍ତି। ଏଇଟା ସେଇ ଦିନର ପନିର, 4 ଦିନ ତଳେ ଆଣିଥିଲେ, ମୁଁ ତାକୁ ରଖିଥିଲି। 4 ଦିନ ନୁହଁ, 3 ଦିନ ହେବ। ଆଜି ଫେର ଆଉଥରେ 400 ଗ୍ରାମ ପନିର ନେଇକି ଆସିଛନ୍ତି। ସେ ବୁଢ଼ା ମଣିଷ ଯାଚି ଦଉଛନ୍ତି, ନିଅ, ଇଏ ଧରିକି ପଳେଇ ଆସୁଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଠି ନା ପାଳଙ୍ଗଟା ମୋର ହେଇଯାଇଥିଲା। ଦେଖନ୍ତୁ, ଗୋଟେ ମିନଟ୍ ବି ଲାଗିଲାନି, ତାକୁ ମୁଁ ବାହାର କରିଦେଲି। ଜଷ୍ଟ ହାଉ ବାଜିବ ଆଉ ବାହାର କରିଦେବି। ପୁରା ପେତିଆ ତାକୁ ସିଝେଇବେନି, ଆଉ ସାଙ୍ଗେ ସାଙ୍ଗେ ତାକୁ କୋଲ୍ଡ ୱାଟରରେ ଟିକେ ଇଏ କରିଦେବେ, ନହେଲେ ନା ତାର କଲର୍ଟା ପୁରା ଇଏ ହେଇଯିବ। ତ ଏଠି ମୋର ପନିର ବି ବସେଇଛି, ପନିର ବି ଟିକେ ହାଲକା ବ୍ରାଉନ୍ ହେଇଯିବାକୁ ଦେବି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପନିର ଫ୍ରାଏ ହେଇଯାଇଥିଲା। ତ ମୁଁ ସେଇ କଡ଼େଇରେ ହିଁ ଆଉ ଟିକେ ବଟର୍ ନେଇଯାଇଛି। ଆପଣ ଚାହିଁଲେ ଘିଅ ବି ନେବେ। ମୁଁ ବହୁତ ଥର ଘିଅରେ ବି ବନାଏ, କିନ୍ତୁ ଆଜି ମୁଁ ବଟର୍ରେ ବନାଉଛି। ଘିଅରେ ଆଉ ବଟର୍ରେ ଟେଷ୍ଟ ବହୁତ ବଢ଼ିଆ ଆସେ, ମାନେ ଅଏଲ୍ ଅପେକ୍ଷା। ତ ଦେଖନ୍ତୁ, ଏଠି ଜିରା ଆଉ ଶୁଖିଲା ଲଙ୍କା ଦେଇଦେଲି। ଆଉ ଚପ୍ କରିକି ରଖିଥିଲି ନା ଗାର୍ଲିକ୍, ଗାର୍ଲିକ୍ର ଫ୍ଲେଭର୍ ପାଲକ ପନିରରେ ବହୁତ ବଢ଼ିଆ ଆସେ, ତ ଆପଣ ନିହାତି ଦେବେ। ତ ଦେଖନ୍ତୁ, ପୁରା ଚପ୍ କରିକି ଦେଇଦେଇଥିଲି। ଆଉ ଯେଉଁ ମସଲା ବାଟିଥିଲି ନା, ମୁଁ ଦରଦରା ବାଟିଥିଲି। ମୋତେ ପାଲକ ପନିରରେ ଦରଦରା ମସଲା ବହୁତ ଭଲ ଲାଗେ, ପୁରା ପେଷ୍ଟ ମୋତେ ବିଲକୁଲ ବି ଭଲ ଲାଗେନି। ମୋର ଚପରଟା ଖରାପ ହେଇଯାଇଛି, ନହେଲେ ମୁଁ ଚପରରେ ଚପ୍ କରିକି ଦିଏ ପୁରା, ସେଇଟା ବି ବହୁତ ବଢ଼ିଆ ଲାଗେ। ଯେହେତୁ ଚପର ମୋର ଖରାପ ହେଇଯାଇଛି, ତ ମୋତେ ଗ୍ରାଇଣ୍ଡରରେ ଦରଦରା ବାଟିବାକୁ ପଡ଼ିଲା। ଆଉ ସେଇ ଜାରରେ ଏକା ପାଲଙ୍ଗ ଦେଖନ୍ତୁ ଥଣ୍ଡା ହେଇଯାଇଥିଲା, ତ ତା'ର ପ୍ୟୁରି ବନେଇଦେବି। ମସଲାଟାକୁ ଭଲସେ କଷିବି, ତାପରେ ଏଇ ପାଲକଟାକୁ ଯେଉଁ ପ୍ୟୁରି ବନେଇଛି ନା, ତାକୁ ଦେଇଦେବି ଆଉ ତାକୁ ବି ଗୋଟେ ମିନିଟ୍ ବଏଲ୍ ହେବାକୁ ଦେବି। ତ ତାପରେ ପାଣି, ମାନେ ପାଲକ ତ ବଏଲ୍ ହେଇସାରିଲା ପରେ ତାପରେ ଏଇ ଯେଉଁ ପନିର ରଖିଛି ତାକୁ ଦେଇଦେବି ଆଉ ଟେଷ୍ଟ ହିସାବରେ ସଲ୍ଟ ଦେଇଦେବି। ବାକି ଏଥିରେ ଆଉ କୌଣସି ମସଲା ପଡ଼ିବନି, ଆଉ ସେମିତିରେ ହିଁ ବହୁତ ଟେଷ୍ଟି ଲାଗିବ। ହଁ, ଲାଷ୍ଟକୁ ନିଶ୍ଚୟ ଗୁଆ ଘିଅ ଟିକେ ଦେବେ, ବହୁତ ବଢ଼ିଆ ଲାଗିବ। ତ ଲାଷ୍ଟକୁ ମୁଁ ଗୁଆ ଘିଅ ବି ଦେଇଥିଲି। ଆଉ ସାଇଡ଼୍ ୱାଇଜ୍ ମୋର ସଫା ବି ଚଲେଇଛି, କାହିଁକିନା କିଚେନ୍ ଗନ୍ଦା ହେଲେ ମୋତେ ବିଲକୁଲ ବି ଭଲ ଲାଗେନି, ତ ମୁଁ ସାଙ୍ଗେ ସାଙ୍ଗେ ସଫା ବି କରିଦିଏ। ତ ଚାଲନ୍ତୁ, ରେସିପିସ୍ ଦେଖନ୍ତୁ। ମୁଁ ତ କହିଦେଲି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ରେସିପି ମୋର ଭଲ ଲାଗେ, ନିହାତି ଲାଇକ୍ କରିଦେବେ ସାଙ୍ଗମାନେ, ପ୍ଲିଜ୍ ସପୋର୍ଟ କରିବେ। ଦେଖନ୍ତୁ, ମୋର ପାଲକର କଲର୍ ଏକଦମ ଗ୍ରୀନ୍ ଗ୍ରୀନ୍ ଅଛି। ଆପଣ ଯଦି ବେଶୀ ତାକୁ ବଏଲ୍ କରିଦେବେ ନା, ଆଉ ଯଦି ସଲ୍ଟ ଦେଇକି ବଏଲ୍ କରୁଛନ୍ତି, ତ ତାହେଲେ ପୁରା ତା'ର କଲର୍ ଚେଞ୍ଜ ହେଇଯିବ। ତ ଆପଣ ବିଲକୁଲ ବି ସଲ୍ଟ ଦେବେନି ପାଲକ ଯେତେବେଳେ ବଏଲ୍ କରୁଥିବେ, ଆଉ ପକେଇକି ସାଙ୍ଗେ ସାଙ୍ଗେ ବାହାର କରିବେ, କାହିଁକିନା ପାଳଙ୍ଗକୁ ସିଝିବାକୁ ବିଲକୁଲ ବି ଟାଇମ୍ ଲାଗେନି। ସେ ପକେଇଲା କ୍ଷଣି ସେ ସାଙ୍ଗେ ସାଙ୍ଗେ ମାନେ ଇଏ ହେଇଯାଏ। ତ ବିଲକୁଲ ବି ବେଶୀ ସିଝେଇବେନି ପାଲକକୁ। ଆଉ ଦେଖନ୍ତୁ, ମୋର କେତେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ପାଲକ ପନିରଟା ବହୁତ ହି ବଢ଼ିଆ ଲାଗେ, ରୁଟି ସହିତ ତ ମସ୍ତ ଲାଗେ, ଭାତ ସହିତ ବି ବହୁତ ହି ବଢ଼ିଆ ଲାଗେ, କିନ୍ତୁ ରୁଟି ସହିତ ବେଶୀ ଭଲ ଲାଗେ। ଆଉ ଏଥିରେ ମୁଁ ବିଲକୁଲ କୌଣସି ମସଲା ବି ଆଡ଼୍ କରିନଥିଲି। ତ ଦେଖନ୍ତୁ, ପନିରଟାକୁ ବି ଦେଇଦେଲି ଆଉ ଟିକେ ସଲ୍ଟ ଦେଇଦେଲି ସ୍ୱାଦ ହିସାବରେ। ବାକି ପାଲକ ପନିର ଆଉ 2-3 ମିନିଟ୍ ବଏଲ୍ ହେଇଗଲା ପରେ ମୋର ରେଡ଼ି ହେଇଯିବ। ଲାଷ୍ଟକୁ ଟିକେ ଘିଅ ଦେଇଦେବେ, ବାସ୍, ରେସିପିସ୍ ପୁରା ହେଇଗଲା। ଆଉ ପାଲକ ପନିର କେମିତି ଦେଖାହେଉଛି ବି କହିବେ। ପନିର ମାନେ ପାଲକ ପନିର ହେଇଗଲା ପ୍ରାୟ। ପନିର ଆଉ ଜଷ୍ଟ ମାନେ ସେ ପାଲକର ଗ୍ରେଭିରେ ଆଉ ଗୋଟେ ମିନିଟ୍ ସିଝିବ, ତାପରେ ମୁଁ ବନ୍ଦ କରିଦେବି। ବନ୍ଦ କରିବା ପୂର୍ବରୁ ଗୁଆ ଘିଅ ଟିକେ ଦେବି, ବାସ୍ ଏତିକି। ବହୁତ ହି ସିମ୍ପଲ୍, କିନ୍ତୁ ବହୁତ ହି ଟେଷ୍ଟି ଲାଗେ ପନିର। ପାଲକ ପନିର ଯେବେ ବି ବନାଉଥିବେ ନା, ଆପଣ ଯେଉଁ ମସଲା ବନେଇବେ ନା, ତାକୁ କେବେ ବି ପୁରା ଗ୍ରାଇଣ୍ଡିଙ୍ଗ କରିବେନି। ଭଲ ଲାଗିଲେ କରନ୍ତୁ, କିନ୍ତୁ ଖଦଡ଼ା ରଖିବେ ନା, ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ସେୟା ପାଲକ ପନିର ତ ମୁଁ ବସେଇ ଦେଇଛି, ଆଉ ଟିକେ ଗୁଆ ଘିଅ ଖାଲି ଲାଷ୍ଟକୁ ଦେବି। ଆଉ ଆଜି ମୋର ଲଞ୍ଚରେ ସେଫ୍ ଭାତ ଆଉ ପାଲକ ପନିର, ସକାଳର ଭଜା ଟିକେ ବଳିଛି, ବାସ୍, ଆଉ କିଛି ବି ବନେଇବିନି। ପାଳଙ୍ଗ ଶାଗ ଦେଖିଲେ ନା, କେତିକି ଟିକେ ହେଇଯାଇଥିଲା, ଏତିକି ଟିକେ 20 ଟଙ୍କାର। ନୂଆ ନୂଆ ନା, ଏଇ ବର୍ଷର ମାନେ ଫାଷ୍ଟ ପାଳଙ୍ଗ ଶାଗ ଆମେ ଖାଇଲୁ। ଆଉ ପାଳଙ୍ଗ ଶାଗ ଆମେ ବହୁତ ଖାଉ। ଏବେ ଷ୍ଟାର୍ଟ ହେଲା ନା, ବହୁତ ଖିଆ ହେବ ପାଳଙ୍ଗ ଶାଗଟା। ମାନେ ଶୀତ ଦିନେ ଯେତେ ବି ଭେଜିଟେବୁଲ୍ ମିଳେ ନା, ଆମେ ବହୁତ ଖାଇବୁ, ବହୁତ ଖାଉ। ସିଜନାଲ୍ ଫ୍ରୁଟ୍ସ, ଭେଜିଟେବୁଲ୍ ଖାଇବା ନିହାତି ଦରକାର। ଆଜିକାଲି ତ ସବୁ ସିଜନରେ ସବୁ ଜିନିଷ ମିଳୁଛି, କିନ୍ତୁ ଏ ଶାଗ, ପାଳଙ୍ଗ, ମେଥି ଏଗୁଡ଼ାକ ତ ସିଜନ୍ ହିସାବରେ ଆସେ। ତ ହେଇଗଲା ମୋର ଲଞ୍ଚ। ସେପଟେ ବସିଛି ଭାତ। ଭାତ ଟିକେ ଟାଇମ୍ ଲାଗିବ, କାହିଁକିନା ଉଷୁନା ଭାତଟା। ଆଉ ପାଲକ ପନିର ମୋର ହେଇଗଲା, ବାସ୍ ଟିକେ ଗୁଆ ଘିଅ ଲାଷ୍ଟକୁ। ଗୁଆ ଘିଅ ଟିକେ ଦେଇଦେବି, ବାସ୍, ଇଏ ମୋର ରେଡ଼ି। ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଲାଗେ। ଆପଣମାନେ ବନେଇବେ, ଯଦି ଭଲ ଲାଗେ ମୋ ରେସିପି ନିହାତି ବନେଇବେ। ଆଉ ମୁଁ ଆସିକି ବସିଛି ଟିକେ ବାହାରେ। ଆଜି ପାଗ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି ପାଗ।
ଆମେ ଚୁପା ଚୁପ୍ ଖାଇଲୁ ଆଉ ଚକୋଲେଟ୍ ଖାଇଲୁ।
ଦେଖନ୍ତୁ, ଖରା ବାହାରିକି ବଢ଼ିଆ ପାଗ ଅଛି। ଆଉ ମୋର ଏଇଠି ନା ଗଛ ଗୁଡ଼ାକ କିଛି ବି ଖରା ପାଉନି। ବହୁତ ଲେଟ୍ରେ ଏଇଠି ଖରା ଆସୁଛି। 12ଟା ପାଖାପାଖି ହେଲେ ଯାଇକି ଆମର ଏପଟୁ ଟିକେ ଖରା ଆସୁଛି।
ତ ମୁଁ ଆସି ବସିଛି। ଏବେ ଶୀତ ଦିନ ପଳେଇ ଆସିଲା ନା, କାଲିଠୁ ଟିକେ ଟିକେ ଶୀତ ମାନେ ଲାଗୁଛି। ବର୍ଷା ବର୍ଷି ପାଗ ଥିଲା ନା, ଶୀତଟା ଜଣା ପଡ଼ୁନଥିଲା, କିନ୍ତୁ କାଲିଠୁ ଟିକେ ଶୀତ ଶୀତ ଜଣାପଡ଼ୁଛି। ଆଉ ମୋର ଗଛ କେତେ ନେଇକି ମୁଁ ସବୁ ସେ ବାହାରେ ରଖିଦେଇଛି। ଏ ଦୁଇଟା ଗାଧୋଇବାକୁ କହୁଛି, ଗାଧୋଉନାହାନ୍ତି। ଦିଶା ଆହୁରି ବୁଲୁଛି, ଆହୁରି ବୁଲୁଛି। ଦିଶା ଆଜି ପାଲକ ପନିର ଖାଇବ? ହୁଁ, ଦିଶା ଖାଇବ?
ଦିଶା ଖେଳିବା।
ତାକୁ ବି କହୁଛି ଗାଧା ବୋଲିକି, ଗାଧୋଇବାକୁ ଯାଉନାହାନ୍ତି କିଏ ହେଲେ। ଆଉ ଶୀତ ଦିନ ଆସିଲା ନା, ମୋର ସବୁବେଳେ ଏଇଠି ବସିବାଟା ହେବ ଏଥର। ମୋତେ ବଢ଼ିଆ ଲାଗେ ଏଇଠି, ମାନେ ମୋର ଦିନଟା ଯାକ ଏଇଠି ହିଁ କଟିଯିବ ବାହାରେ ବସି ବସି। ତ୍ରିଶା ମାମାକୁ ବି ବାହାରକୁ ହିଁ ଆଣିକି ପାଠ ପଢ଼ିବି। ଏଠି ବସିକି ଏଠି ପଟି ପାରିଦେବି, ଆମେ ମା ଝିଅ ବସିଥିବୁ ଦିନ ଯାକ। ଯେତେବେଳେ କାମ ହେଉଥିବ ଟିକେ ଭିତରକୁ ଯାଉଥିବୁ, ଫେର ଆସିକି ବସି ଯାଉଥିବୁ ନା ମାମା, ଶୀତ ଦିନେ?
Let's find
ଏବେ 2 ଦିନ ହେଲା ବହୁତ ବଢ଼ିଆ ଶୀତ, ଟିକେ ଟିକେ ଥଣ୍ଡା ଥଣ୍ଡା ପଡ଼ିଲାଣି।
All supplies. Let's go.
ଆଉ ଏଇଠି ଯେତିକି ଗଛ ଥିଲା ସବୁ ବାହାରକୁ ନେଇ ରଖିଦେଇଛି। ସେପଟେ ବି ଏଥିରେ ଲଗେଇଛି ପାଳଙ୍ଗ, ସେଥିରେ ଲାଗିଛି ବାଇଗଣ। ଦେଖାଯାଉ କେତେ ଦୂର ହେଉଛି। ପନିର ଦେଖନ୍ତୁ, ପନିର କେମିତି ଦେଖାଯାଉଛି, ବହୁତ ୟମି।
Humpty Dumpty sat on up mountain.
ତ ପନିର କେମିତି ଦେଖାଯାଉଛି ସାଙ୍ଗମାନେ କହିବେ। ବହୁତ ଟେଷ୍ଟି ହେଇଥିଲା, ଦେଖନ୍ତୁ, ବହୁତ ଟେଷ୍ଟି ହେଇଥିଲା।
Hello guys. Hello guys. ମତେ କଣ?
ଆଉ ମୋର ଖାଇବାରେ ଆଜି ମୁଁ ଧରିକି ପଳେଇ ଆସିଲିନି, କାହିଁକିନା
ହ୍ୟାଲୋ।
ଆସିଲ? ମୁଁ ଏବେ ଆଗେ ଖାଇବାକୁ ବସିଥିଲି। ମୁଁ କହିଲି ଆଉ ଜଗିବିନି, ଖାଇବି। ଭୋକ ବି ହେଲାଣି, 2ଟା 15 ବାଜିଲାଣି। ଏଇଠି ମୁଁ ବଢ଼ି ଶୁଖେଇଛି, ଗାଁରୁ ଆଣିବାର ବଢ଼ି। ଆଉ କେଉଁଠି ଶୁଖିବା ଜାଗା ନଥିଲା, ଏଇଠି ଶୁଖେଇ ଦେଇଛି। ମୁଁ ଏବେ ଏକା ଜଷ୍ଟ ମୋ ପାଇଁ ବାଢ଼ୁଥିଲି, ଆସିଲେ ଆମ ବାବୁ ଖାଇବା। ମୋତେ ପ୍ରବଳ ଭୋକ। 2ଟା 15 ସମାନ ବାଜିଲାଣି, ଆସୁଛନ୍ତି। ଏତେ ସମୟ କିଏ ରହିବ? ମୋତେ ତ 12:30ରୁ ଭୋକ ହେଇଯାଏ, କିନ୍ତୁ ମୁଁ ଥାଏ। ରସୁଣ, ଟମାଟୋ, ଲେମ୍ବୁ, କାକୁଡ଼ି, ମିକ୍ସଚର୍। ତମେ ଖାଇବ ଟିକେ? ସବୁ ରଗଡ଼ି ଦେଇଛି। ଏ ମିକ୍ସଚର୍ଟା ନା ଆମ ମମି ଦେଇଥିଲେ, ପୁରା ରାଗ ରାଗ ମିକ୍ସଚର୍ଟା, ବଢ଼ିଆ ମିକ୍ସଚର୍ଟା। ଓ କିଏ ସଲ୍ଟ ଦେଲା, କମିଗଲା।
ଆମ ଦିଶା ବାହିନୀ ଡାକିଛି, ଆମ ଦିଶା ବାହିନୀର।
ପାଳଙ୍ଗ କେମିତି ଲାଗୁଛି? ପାଲକ ପନିର ଭଲ ଲାଗୁଛି?
ଆମ ଦିଶା ବାହିନୀ ହେଇଛି।
ଦିଶା ବି ଆଜି ପାଳକ ପନିର ଗୋଳେଇ ଗୋଳେଇ ଖାଇ ଦେଇଛି। ଏ ଭଜାଟା ରହିଗଲା। ଝିଅ ଗଲୁ, ଆଣିଦେବୁ ଟିକେ ମାମା।
ମୁଁ ତମ ଫ୍ରେଣ୍ଡ ନାହିଁ କି?
ଭଜା ଅଛି ଟିକେ, ଗୋଟେ ଗିନାରେ ଆଣିଦେଲୁ। ସକାଳର ଭଜା ଥିଲା, ଭୁଲି ଯାଇଛି।
ମୁଁ ତମ ଫ୍ରେଣ୍ଡ ନାହିଁ କି? ଦଉନ।
ଏପଟ ସାଇଡ଼ରେ ଦେଖ, ଏପଟ ସାଇଡ଼୍ ଗ୍ୟାସ୍ ସାଇଡ଼୍ କର୍ଣ୍ଣର ଦେଖ।
ମୁଁ ତମ ଫ୍ରେଣ୍ଡ ନାହିଁ କି? ଆଣ ଆଣ।
ଆଣିଲୁ? ପାପା ଦେଇଦିଅ।
ତମର?
ଟିକେ ଟିକେ ଦବ ଆଉ।
ନା। ହେଇନି। ହେଇଯାଉ।
ହୁଁ, ନେଇଯାଅ।
ଆଉ ନିଅ।
ହୁଁ, ଖାଇଦିଅ ତୁମେ। ଏତେ ଜୋର ମୋତେ ଭୋକ କରନ୍ତୁ। ଏଠି ଚାଖୁନ। ଭାତ ଗଳ ଗଳ ପଳେଇବ ଲୁଣ ପାଣିରେ।
ଭଲ ଲାଗୁଛି।
ଲୁଣ ପାଣିଟା ଦେଖୁନ କେତେ ଖତରନାକ ହେଇଛି। ଦେଖ, ଲୁଣ ପାଣିଟା କେମିତି ଖତରନାକ ଦେଖାଯାଉଛି, ଲାଲ ଲାଲ, ଗ୍ରୀନ୍ ଗ୍ରୀନ୍। ଏଠି ଦେଖ, ଭାତ, ପାଲକ ପନିର, ଭଜା ସକାଳର। ଆଉ ଏଠି ଦିଶା, ଏଠି ଦିଶା। ଦିଶା, କ'ଣ ଖାଇବ ଏଥିରୁ? କୋକମ୍ବର ମୁଁ ମାମା ଆଗାରେ ପକେଇ ଦେଇଛି।
ଖାଇବୁ ତ ଜିଭ ପୁରା ସଫା ହେଇଯିବ, ଖା। ଆଉ ସାଙ୍ଗମାନେ, ମୋର ଖାଇବା ପିଇବା ଲଞ୍ଚ ସବୁ ସରିଲା। ମୁଁ ବସିଛି ଖରାରେ ଆସିକି। ଖରାଟା ଦେଖନ୍ତୁ, ମୋ ଘରୁ ଗଲି ପଡ଼ୁଛି ଖରା, ପୁରା ଘରୁ ଗଲି ପଡ଼ୁଛି। ଏପଟେ ନା 12ଟା ପରେ ହିଁ ଖରା ଆସେ, ତ ଘରକୁ ବୋଲିକି ଏବେ ଖରାଟା ପଡ଼ୁଛି। ଆଉ ମୁଁ ଏଠି ବସିଛି, ଖାଇକି ଆସିଲି ନା, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଦୁଇଟା ମର୍ଚ ରଗଡ଼ି ଦେଇଥିଲି, ଯେଉଁ ରାଗ, ମୋ ଜିଭ ପୁରା ଜଳି ଯାଇଛି। ତ ମୋ ବହୁତ ଜୋର ଭୋକ ହେଉଥିଲା, ତ ମୁଁ ଫଟାଫଟ ଖାଇ ଦେଇଛି। ଇଏ ବି ଠିକ୍ ବାଢ଼ିଲା ଟାଇମ୍ରେ ଆସିଲେ। ମାନେ ଏତେ ରାଗ ଯେ ମୋତେ ଆହୁରି ଉଠଉଛି ଖାସଟା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ହିଁ ରଖିଦେବି ଭାବୁଛି, କାହିଁକି ନା ବେଶୀ ଲମ୍ବା ହେଲେ ଏଡ଼ିଟିଂ କରିବାକୁ ବେଶୀ ଟାଇମ୍ ଲାଗେ। ଆଉ ଗୋଟେ କଥା, ଇଏ ମୋର ଯାଇଥିଲେ କାଲି ଯେଉଁ ଜ୍ୟାକେଟ୍ ଦେଖ, ଜ୍ୟାକେଟ୍ ଗୋଟେ ଆଣିଥିଲେ ମୋ ପାଇଁ ଜିନ୍ସର, ସେଇଟା ଇଏ ଫେରେଇବେ, କାହିଁକିନା ମୁଁ ଅଲରେଡ଼ି ଗୋଟେ ଫ୍ଲିପକାର୍ଟରୁ ମଗେଇଛି ଜ୍ୟାକେଟ୍, ଆଉ ଗୋଟେ ଜ୍ୟାକେଟ୍ କ'ଣ କରିବି? ତ ଇଏ ନେଇଥିଲେ ଏକ୍ସଚେଞ୍ଜ କରିବା ପାଇଁ, ତା ବଦଳରେ ମୁଁ କହିଲି ଜିନ୍ସ ନେଇକି ପଳେଇ ଆସ। ତ ସେ ଯାଇଥିଲେ, କହିଲେ ମ୍ୟାଡ଼ାମକୁ ନେଇକି ଆସ ଆଉ ଥରେ, ମାନେ ସେକେଣ୍ଡ ଟାଇମ୍ ପାଇଁ ଏକ୍ସଚେଞ୍ଜ ପାଇଁ ଆମେ ନେବୁନି, ତ ନେଇକି ଆସ, ନିଜେ ମାପିକି ନେବେ। ତ 5ଟାରେ ଆମେ ଯିବୁ ମାର୍କେଟ ବିଲ୍ଡିଂ। ତ ଦେଖିବା, ହବ ଯଦି ବ୍ଲଗ୍ କରିବି, ନହେଲେ ନାହିଁ, ସେମିତି କିଛି ନାହିଁ। ମାର୍କେଟ ବିଲ୍ଡିଂ ତ ବହୁତ ଥର ଗଲିଣି, ଥରେ ଦୁଇଥର ମୁଁ ପକେଇଛି ବୋଧେ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ କ'ଣ ହୁଏ ନା, ମୋତେ ନା ମୋବାଇଲ ଧରିକିରି ସୁଟିଂ କରିବା ପାଇଁ ଡର ଲାଗେ, କାହିଁକିନା କିଏ ଝାମ୍ପିକି ନେଇଯିବ ମୋବାଇଲ, ମୋତେ ଭାରି ଡର। ମୋର ସେମିତି ଦୁଇଥର ହେଇସାରିଛି, ତ ସେଥିପାଇଁ ବାହାରେ ପଳେଇବ। ଅଧଘଣ୍ଟାଟେ ବି ଲାଗିଲାନି, ଖାଇକି ଚାଲିଲେ। କେତେଟାରେ ଆସିବ? 5:30। ତ ଇଏ ଯାଉଛନ୍ତି ଅଫିସ୍। ଅଫିସରୁ ଆସିଲା ବେଳେ ଇଏ ସେ ମାର୍କେଟ ବିଲ୍ଡିଂ ପାଖାପାଖି ଯିବେ ଆଜି ଅଫିସ୍, ଯାଇକିରି ଆସିବେ, ଫେରେ ଆମକୁ ନେଇକି ଯିବେ।
ଆମର କଥା ଶୁଣିନି, ସେ ଖାଲି ପାଟିରେ ହାତ ମାରୁଛି।
ଆଉ ଦିଶାର ତ ସବୁଠୁ ଗୋଟେ ବଡ଼ ଗନ୍ଦା ଅଭ୍ୟାସ ଯେ ହାତ ଚୁଚୁଛି। ଆଉ ସ୍କୁଲ ଗଲେ କେମିତି କରିବ କିଏ ଜାଣିବ, ପିଲା ତିନି ଠିଆ ହବ ଆଉ।
ସ୍କୁଲ ଗଲେ କଣ ମାଡ଼ ଖାଇବ? ସ୍କୁଲ ଗଲେ ମାଡ଼ ବି ଖାଇବ।
ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ଏମିତି ହେଲେ ମାଡ଼ ବି ଖାଇବ ନା ପାଟିରେ ହାତ ମାରିଲେ।
ଆଉ ସବସ୍କ୍ରାଇବ୍ ବି କରିଦେବେ।
ବଟ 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 ଖାଲି ବାଡ଼େଇବେ।
ଆଉ କ'ଣ, କାଲି ଇଭିନିଂରେ ବି ବ୍ଲଗ୍ ବନେଇଥିଲି, ସେଇଟା ବି ଛାଡ଼ିନି ମୁଁ ଏଯାଏ। ଦେଖାଯାଉ କେତେବେଳେ ମୁଁ ଛାଡ଼ୁଛି କ'ଣ। ମୋର ଗୋଟେ ଗୋଟେ ମାନେ ଡିଲେ ହେଇ ହେଇଯାଉଛି।
ମିସ୍କୁ ଡାକିବି।